ଦଣ୍ଡଯାତ୍ରା ଶୋଭାଯାତ୍ରାକୁ କେନ୍ଦ୍ର କରି ଦୁର୍ଗା ପ୍ରସାଦ ଏବଂ ଦେଉଳପଲ୍ଲୀ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଓ ହତ୍ୟା ଘଟଣା ପରେ ଗିରଫଦାରୀ ଭୟରେ ଦେଉଳପଲ୍ଲୀ ଗାଁ ଏବେ ପୁରୁଷ ଶୂନ୍ୟ। ଦୁର୍ଗା ପ୍ରସାଦ ଗାଁର ଯୁବକ ନବୀନ ପରିଡ଼ାଙ୍କୁ ହତ୍ୟା, ପୋଲିସକୁ ଆକ୍ରମଣ ଏବଂ ଗୋଷ୍ଠୀ ସଂଘର୍ଷ ଘଟଣାରେ ଦେଉଳପଲ୍ଲୀ ଗାଁର ମୁଖ୍ୟ ଅଭିଯୁକ୍ତ ରବି ପ୍ରଧାନଙ୍କ ସମେତ 10 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗାଁର ପୁରୁଷ ଲୋକ ବାହାରେ ଲୁଚିଥିବା ବେଳେ ମହିଳା ଏବଂ ବୃଦ୍ଧ ବୃଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି। ଦୁଇ ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେପଟେ ଦୋଷୀଙ୍କୁ ଦଣ୍ଡ ଓ ନିର୍ଦ୍ଦୋଷଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି ହୋଇଛି।
ମାରିଛି ଯେମିତି ଆମ ପୁଅ ହେଇଥାନ୍ତା, ଆମ ଭାଇ ହେଇଥାନ୍ତା କି ନାହିଁ, ତାକୁ ହିଁ ଦଣ୍ଡ ହଉ। ଆମେ ଏତିକି ମାଗୁଛୁ, ଏତିକି ମାଗୁଛୁ, ଏତିକି ପ୍ରାର୍ଥନା କରୁଛୁ, ଆଉ କିଛି କହିବୁନି।
ଆଉ ଗୋଟେ ପୋଲିସ ଭୟରେ ଗାଁ ପୁରୁଷ ଶୂନ୍ୟ କ'ଣ ପାଇଁ ହେଇଯାଇଛି?
ହଁ,
ପୁରୁଷ ଶୂନ୍ୟ ହେଇଯାଉଛି, ଦେଖୁଛି କୌଣସି ପୁରୁଷ ଲୋକ ନାହିଁ।
ଗାଁରେ ଗୋଟେ ବି ପୁରୁଷ ନାହାନ୍ତି।
କିଏ ନାହାନ୍ତି?
କ'ଣ ପାଇଁ?
ନେଇଯିବେ ବୋଲି
ପୋଲିସ ନେଇଯିବେ ବୋଲି ଆଉ ଡରିକି।
ଡରିକି ରହୁନାହାନ୍ତି କେହି ଆଉ
ଆଉ ଯିଏ କୁହ, ଯିଏ ମାରିଛି ତାକୁ ଦଣ୍ଡ ଦିଆହଉ, ଏତିକି ଆମେ କହୁଛୁ।
ନିର୍ଦ୍ଦୋଷ।
ଆମ ନିର୍ଦ୍ଦୋଷୀ
ନିର୍ଦ୍ଦୋଷକୁ ଛାଡ଼ି ଦିଅନ୍ତୁ। ଆମେମାନେ ଗରିବ ଲୋକ, ଖାଇବାକୁ ପାଉନୁ। ଆମ ସ୍ୱାମୀମାନେ ବାହାରକୁ ଯାଇଥିଲେ, ଆମେ କିଛି କୋଉଥିରେ ନୁହଁ।
କହନି ସାର୍, ଆଉ କି ଦଣ୍ଡ କି ଦାମ ଦେଇ ହେଲୁଣୁ, ବିସ୍କୁଟ ପାଣି ଖାଇକି ପିଇକି ରହୁଛୁ।
8 ଦିନ ହେଇଗଲା।
ପରିବା ଦୋକାନଟେ ବି ଆସୁନି, ଆଉ ଭାରି କଲବଲିଆ ଏମିତି ଚଳୁଛୁ ଆଉ।
ନାଇଁ, ପରିବା ଦୋକାନ ବି ଲୋକ ବି କିଏ
ନା, କେହି ଆସୁନାହାନ୍ତି। ତାଙ୍କ ଲୋକ ବନ୍ଦ କରିଦେଉଥିବେ କ'ଣ, ଆସୁନାହାନ୍ତି ଆଉ।
କେମିତି ଚଳୁଛନ୍ତି ବର୍ତ୍ତମାନ?
ଏଇ ବିସ୍କୁଟ, ଏଇ କେତେବେଳେ ଭାତ, ଯେଉଁ ଭାତଟା ଖାଲି ରାନ୍ଧୁଛୁ, ଆଉ ପନିପରିବା ତ ଆସୁନି। ଏଇ ଭାତ କେତେବେଳେ ଡାଲି ଫାଲି ଟିକେ ଏମିତି କରି ଖାଉଛୁ ଆଉ।
ଶୋଇବା କଥା।
ଶୋଇବା ଗୋଟାରେ ସବୁ ମା ମାନେ ମେଳ ହେଇକି ସବୁ ଶୋଉଛୁ।
ହୁଁ।
ଗୋଟାଟେ ମେଳ ହେଇକି, ଡରିକି ଗୋଟେ ମେଳ ହେଇକି ଏମିତି ଶୋଉଛୁ, 2 ଜଣ ଗୋଟେ 3 ଜଣ ଏମିତି ଶୋଉଛୁ ଆଉ।
ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପ୍ରଶାସନ। ଅଭିଯୁକ୍ତମାନଙ୍କ ବିରୋଧରେ ପ୍ରମାଣପତ୍ର ମିଳିଥିବାରୁ ଅନେକଙ୍କ ଘରେ ତାଲା ଝୁଲୁଛି। ଗାଁରେ କୌଣସି ପୁରୁଷ ଲୋକଙ୍କୁ ଦେଖିବାକୁ ମିଳୁନି। ମହିଳାମାନେ ହଇରାଣ ହେଉଥିବା କହିଛନ୍ତି। ପୋଲିସ ଦୋଷୀଙ୍କୁ ଧରିବା ବଦଳରେ ନିର୍ଦ୍ଦୋଷୀଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଫାଶୀ, ଫାଶୀ ଦଣ୍ଡ
ଫାଶୀ ତାଙ୍କୁ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ ତାକୁ। କେମିତି 4 ଦିନ ଭିତରେ, କାଲି ଭିତରେ ଯେମିତି ତାକୁ ଆଣିକି ଥାନାରେ ଭର୍ତ୍ତି କରିଦିଆଯାଉ।
ଆଜି ଆଜି ସେ ଗାଁ ମୋ ଭାଇକି ନ୍ୟାୟ ଦିଅ। ମୋର ବୃଦ୍ଧ କାଳେ ମୋ ମା ବାପାକୁ ନ୍ୟାୟ ଦିଅ। ଆମେ ତିନି ଭଉଣୀକି ନ୍ୟାୟ ଦିଅ।
ଏ ପୁଅ ଉପରେ ନିର୍ଭର କରିଥିଲୁ।
ଆମେ ଦାବି କରୁଛୁ। ରୁହ, ତମେ ଚୁପ ରୁହ। ମୋ ବାପାର ଗୋଟେ ବି ବିଲ ବାଡି କିଛି ନାହିଁ। ସେ ଗାଁ ବାଲା ମୋ ବାପାର ଭରଣ ପୋଷଣ ଭର୍ତ୍ତି କରିବ। ମୋ ସବୁ ଯେତେ ଜଣ ମାରିଛନ୍ତି ସେମାନେ ଥାନାକୁ ଆସିବେ। ଆଜୀବନ ନୁହଁ, ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ। ମୁଁ ଏତିକି ଦାବି କରୁଛି। ଯଦି ଭାଇମାନେ ତମେ କାହାର ଭଉଣୀର ଭାଇ ହେଇଥିବ, ଏ ଭଉଣୀର ଦୁଃଖ ବୁଝିବ। ଏତିକି କହୁଛି, ଆଉ କିଛି କହୁନି।
ରବି ପ୍ରଧାନ ଆଉ ସିନୁ, ଏମିତି କେତେଜଣ ବ୍ୟକ୍ତି ଆମକୁ ସେ ଆଗୁଆ ପ୍ରିପାରେସନ୍ ହେଇଛନ୍ତି। ସେ ଢେଲା ମାଡ଼ କରିବା ପାଇଁ ଆଗୁଆ ପ୍ରିପାରେସନ୍ ହେଇଛନ୍ତି। ବବୁଲ ଜେନା, ଏମିତି କିଛି କିଛି ବ୍ୟକ୍ତି ଆଗୁଆ ପ୍ରିପାରେସନ୍ ହେଇକି ଢେଲା ମାଡ଼ କରିବେ ବୋଲି ଆଗୁଆ ନେଇକି ଯାଇଛନ୍ତି।
ଦୁର୍ଗା ପ୍ରସାଦ ଦେଉଳପଲ୍ଲୀରେ ଯେଉଁ ଘଟଣା ହେଇଥିଲା, ଏଥିରେ ଜଣଙ୍କର ମୃତ୍ୟୁ ହେଇଥିଲା। ସେଇ ସଂକ୍ରାନ୍ତରେ ଆମର ଯେଉଁ କେସ୍ ହେଇଥିଲା, ସେଇ କେସ୍ରେ ଏବେ ସୁଦ୍ଧା ଆମେ 10 ଜଣ ଆସାମୀକୁ ଗିରଫ କରିସାରିଛୁ। ଆଉ ଏବେ ବିଭିନ୍ନ ଜାଗାରେ ଆମର ରେଡ୍ ଜାରି ରହିଛି। ଅନ୍ୟ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଆମେ ଗିରଫ କରିବୁ। ଆଉ ଦୁଇ ଗ୍ରାମରେ ପୋଲିସ ମୁତୟନ ରହିଛି। ଆଉ ବର୍ତ୍ତମାନ ଗ୍ରାମରେ ଶୃଙ୍ଖଳା ରହିଛି।
ଗୋଷ୍ଠୀ ସଂଘର୍ଷ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫଦାରୀ ଜୋର ଧରିଛି। ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ପରିବାର ଦାବି କରିଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ ଜେନା, ଜି ମିଡିଆ।